ଆମେ ଆଜି ସଂକ୍ରାନ୍ତିରେ କ'ଣ କରିବା ପାଇଁ ଚାହୁଁଛେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଖାଲି ମୁଁ ଯାଉନି, ମୁଁ ଆଉ ମୋ ସାଙ୍ଗେ ଯାଉଛନ୍ତି ଆମର ଭାଇ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଭାଇ ହେଲା, ମୁଁ ଏଇଟା ଜାଣିନଥିଲି, ଭାଇ ହେଲା ମୋତେ ନେଇକି ଯାଉଛନ୍ତି।
ଆମେ ଏଇ ଆମ୍ବାସେଡର ଯାଉଛୁ ଆମର ଆଉ ଗୋଟେ ୟୁଟ୍ୟୁବର ଭାଇ ପାଖକୁ। କ'ଣ ଏତେ ଲେଟ୍ କରିଦେଉଛ ତମେ ଆସିବା ପାଇଁକା? ଆମେ ତୁମକୁ ଅପେକ୍ଷା କରୁଛୁ।
ଆଜି ଆମକୁ ଭାଇ ନେଇକି ବୁଲିବାକୁ ଯାଉଛନ୍ତି କୁଆଡ଼େ ଗୋଟେ।
ତମ ଶ୍ୱଶୁର ଘରକୁ ଯିବା। ବାଟରେ ପଡ଼ିବ ଓମେନ୍ସ କଲେଜ। ଆଜି ତ ସଂକ୍ରାନ୍ତି, କଲେଜ ଛୁଟି ଥିବ ଆଉ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ପ୍ରଥମେ ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମେ ଆଜି ସଂକ୍ରାନ୍ତିରେ କ'ଣ କରିବା ପାଇଁ ଚାହୁଁଛେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଜାଗା ବୁଲିବା ପାଇଁ ଚାହୁଁଛି। ଯାଉଛୁ ଜଗନ୍ନାଥଙ୍କ ଶ୍ୱଶୁର ଘର, ଯେଉଁଟା ଏ ପୁରୀ ଜିଲ୍ଲାରେ ମଧ୍ୟ ଅବସ୍ଥିତ। ପ୍ରାୟ ଲୋକଟା ଜାଣିନଥିବେ। ଖାଲି ମୁଁ ଯାଉନି, ମୁଁ ଆଉ ମୋ ସାଙ୍ଗେ ଯାଉଛନ୍ତି ଆମର ଭାଇ। ଭାଇଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଭାଇ ହେଲା, ମୁଁ ଏଇଟା ଜାଣିନଥିଲି, ଭାଇ ହେଲା ମୋତେ ନେଇକି ଯାଉଛନ୍ତି। ଆଉ ଏଇଟା ହେଉଛି କ'ଣ କହିଲେ, ଲକ୍ଷ୍ମୀ ମାଙ୍କର ବାପଘର। ସେଇଟା ହେଉଛି, ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଅଛନ୍ତି, ସେଇଟା ହେଉଛି ତାଙ୍କ ଶାଶୁଘର। ବାହା ହେଇକି ଆସିଲା ପରେ ଗୋଟେ ଝିଅ ପାଇଁ ସେଇଟା ଶାଶୁଘର। ଆଉ ଏଇଟା ଯେଉଁ ଅଛି, ଏଇଟା ହେଉଛି ତାଙ୍କ ବାପଘର, ମାନେ ରିଅଲ୍ ଘର। ସେଇଠିକି ଆମେ ଯିବୁ, ଦେଖିକି ଆସିବୁ। ପୁରୀର ପ୍ରାୟ ଲୋକଙ୍କୁ ତ ଏଇଟା ଜଣା ନାହିଁ ଯେ ସେଇଟା ମାନେ ମନ୍ଦିର ଏମିତି ଗୋଟେ ଅଛି ବୋଲି ପୁରୀରେ। ଚାଲନ୍ତୁ, ଭାଇ ମୋତେ ନେଇକି ଯାଉଛନ୍ତି, ମୁଁ ସେଇଟା ଦେଖିଲା ପରେ ଆପଣ ଜଣେଇବି କେମିତି ପ୍ଲେସ୍ଟା କେମିତି ହେଇଛି ଆଉ କେମିତି ଲାଗୁଛି। ଚାଲନ୍ତୁ ଯିବା।
ଖାଲି ଆମର ଏନସିଏନ୍ ଭାଇ ଯାଉନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ବି ଯାଉଛନ୍ତି।
ଆଉ ଜଣେ ଭାଇ।
ମୁଁ ତାଙ୍କ ପାଖକୁ ଗଲେ ଆପଣଙ୍କ ସାଙ୍ଗେ ପରିଚୟ କରିବି।
କିନ୍ତୁ ଭାଇ ହେଲା କହିଲେ ସଂକ୍ରାନ୍ତି, ଏଇଟା ମୁଁ ପୁରା କ୍ଲିୟର କରିଦେଉଛି, ଏଇଟା ହେଉଛି ଧନୁ ସଂକ୍ରାନ୍ତି।
ହଁ।
ଆଜି ହେଉଛି ଆପଣ ଧନୁମା ଖାଇଛନ୍ତି ନା ନାହିଁ, କମେଣ୍ଟରେ କହିକି ଜଣେଇବେ।
ଧନୁ ସଂକ୍ରାନ୍ତିରେ ପୁରା ସ୍ପେଶାଲ। ଠିକ୍ ଅଛି, ଚାଲ ଯିବା। ଆଉ ଜଣେ ଭାଇ।
ଗାଡ଼ି, ଆମ ଗାଡ଼ିଟା ଦେଖେଇ ଦିଅ ଭାଇ।
ବର୍ତ୍ତମାନ ଭାଇ ଆମର ଏଠି ଥୁଆ ହେଇଛି, ମାନେ ଆମ୍ବାସେଡର ଗାଡ଼ି ଥୁଆ ହେଇଛି। ଆମେ ଏଇ ଆମ୍ବାସେଡର ଯାଉଛୁ ଆମର ଆଉ ଗୋଟେ ୟୁଟ୍ୟୁବର ଭାଇ ପାଖକୁ। ମାନେ ଜଣେ ଯେଉଁ ପଟେ ଗଲେ ତା ସାଙ୍ଗରେ ଚାଲେ, ଦୁଇ ତିନି, ମାନେ ଗୋଟିଏ ଲାଇନ୍ ନା, ଯେମିତି ଆମର ଟ୍ରେନ୍।
ତା ନାଙ୍ଗୁଟା କଟି ହେଇଛି।
ଏଠି ଦେଖନ୍ତୁ, ଆମେ ଏବେ ଯାଉଛୁ ପୁପୁନ ଭାଇ ଘରକୁ। ଏ ରାସ୍ତାରେ ଦେଖନ୍ତୁ କେମିତି ନୌକା ବିହାର ପାଇଁ ଆମର ଏଠି ଜୋରସୋରରେ କାମ ଚାଲିଛି।
ଆଉ ଅଧା କାମ ବି ପୁରା ହେଇଗଲେଣି।
ଆଉ ଅଳ୍ପ ଦିନ ଭିତରେ କାମ ପୁରା କମ୍ପ୍ଲିଟ୍ ହେଇଯିବ ଆଉ।
ଆଉ ଏଇଟା ଆମର ପୁରୁଣା 18 ନଳା ବ୍ରିଜ୍।
ଆ ଦେହରେ 18ଟା ନଳା ଅଛି।
ହଁ, ଥିବ, ଗଣିଲ।
ପୁରା ମ୍ୟାଚ୍ ପୁରା ଜୋରସୋର। ଏଠି ଇଣ୍ଡିଆ ଜିତିବ ତାହେଲେ। ଏ କାହିଁ ପାଟିତୁଣ୍ଡ କରୁଛ କିରେ? ଆସିଗଲେ ଆଉ ଜଣେ ୟୁଟ୍ୟୁବର ଭାଇ। କ'ଣ ଏତେ ଲେଟ୍ କରିଦେଉଛ ତମେ ଆସିବା ପାଇଁକା? ଆମେ ତୁମକୁ ଅପେକ୍ଷା କରୁଛୁ।
ଭାଇ, ତମେ ତ ଏଇନା ଆଇଲ, ମୁଁ କ'ଣ ଲେଟ୍ କଲି?
ହଉ, ଆସ ଆସ।
ହଁ, ଜୟ ଜଗନ୍ନାଥ।
ଆଜି ଆମେ କୁଆଡ଼େ ଯାଉଛୁ, ମୋ ଭାଇ ଟିକେ କହିଦିଅନ୍ତୁ।
ଆଜି ଆମକୁ ଭାଇ ନେଇକି ବୁଲିବାକୁ ଯାଉଛନ୍ତି କୁଆଡ଼େ ଗୋଟେ।
କୁଆଡ଼େ ନେଇକି ଯାଉଛୁ?
ଏ ଭାଇ ଜାଣିଛନ୍ତି କୁଆଡ଼େ ଆମେ ବୁଲିବାକୁ ଯାଉଛୁ।
ତମେ ଆଜି ଯିବା ଗୋଟେ ପୁରା ସ୍ପେଶାଲ ଜାଗାକୁ, ତମ ଶ୍ୱଶୁର ଘରକୁ ଯିବା ଆଜି।
ଭାଇ, କୁଆଡ଼େ ଯିବା ଆଜି ବୁଲିବାକୁ?
ଜଗନ୍ନାଥଙ୍କ ଶ୍ୱଶୁର ଘରକୁ ଯିବା ଆଜି।
ହଉ ଚାଲ ଯିବା, ଦୁଇ ଜଣ ମିଶିକି ବୁଲିକି ଆସିବା ଆଉ।
ଭୁବନେଶ୍ୱର ପଛରେ ପିନ୍ଧନ୍ତି, ଭୁବନେଶ୍ୱର ଏଇଠି ପିନ୍ଧନ୍ତି ନା, ଏଇଠି ପିନ୍ଧନ୍ତି। ଏ ଖସି ଯାଉଛି କଣ? କେମିତି ଲାଗୁଛି?
ଦେଖି ବଢ଼ିଆ।
ସନଗ୍ଲାସଟା ଏଇଠି ପିନ୍ଧନ୍ତି, ଆଉ ଜଣେ ଗୋଟେ ଥାନ୍ତି ଏଇଠି ପିନ୍ଧନ୍ତି। ଏଠି ପିନ୍ଧିଲେ କ'ଣ ଲାଗିବ?
ତାହେଲେ ତ ମଙ୍ଗଳ ଗ୍ରହରୁ।
ଆଉ ବାମପଟେ ଚାଲ। ଏପଟେ ତ ରାସ୍ତା କାମ ଚାଲୁଅଛି ଆଉ। ଏଇଠି ଏଇଟା କ'ଣ ହେଉଛି? ଏଇଟା ସେଇଗୁଡ଼ାକ ଏଠି ରିଲ୍ସ ଚାଲିଛି ଭାଇଙ୍କର, ସର୍ଟ ପୁରା। ଭାଇଙ୍କ ସାଙ୍ଗରେ ରିଲ୍ସ କରିଦେଲା ହୁଅନ୍ତା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ଶ୍ୱଶୁର ଘର।
ଯେଉଁମାନେ ବି ରାସ୍ତା ଦେଖିନାହାନ୍ତି, ଆମେ ଯେଉଁ ରାସ୍ତା ଦେଇ ଦେଇ ଯାଉଛୁ, ଆପଣମାନେ ଯେଉଁମାନେ ଯିବାକୁ ଚାହିଁବେ ନିଶ୍ଚିନ୍ତ ଯିବେ। ତ ବର୍ତ୍ତମାନ ପାଇଁ ଆମେ ଆସିକି ଅଛୁ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଆଉ କିଛି ସମୟ ପରେ ଆସି ପହଞ୍ଚିବୁ ବଡ଼ଶଙ୍ଖ ନିକଟରେ। ସେଠୁ ଆମେ ଯାଉଛୁ ଲେଫ୍ଟ ସାଇଡ଼କୁ। ଭାଇ, ବଡ଼ଶଙ୍ଖ ଟିକେ ଲେଫ୍ଟ ସାଇଡ଼କୁ ନେବ? ଠିକ୍ ଅଛି। ଆଉ କାରଣ ଭାଇଙ୍କୁ ଆମେ ମାନେ ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ରାସ୍ତା ପୁଣି ଦେଖେଇଲେନି। ଆମେ ବଡ଼ଶଙ୍ଖ ଛକଠୁ ଲେଫ୍ଟ ସାଇଡ଼କୁ ଚାଲିଲୁ। ଏଇଟା ହେଉଛି ରେଡ଼କ୍ରସ୍ ରୋଡ଼। ଏଠି ଗୋଟେ ଯାଉଛ, ପ୍ରଥମେ ଗୋଟେ ଜଳଖିଆ ଦୋକାନ ଅଛି, ସାହି ଉତ୍ସବ ସାହୁ। ଏଠି ହେଉଛି ବରା ଘୁଗୁନି, ଯେତେ ଖାଇଲେ ମନ ବୁଝେନି। ତା ରେକର୍ଡ଼ ପୁରା ଅଛି ନା। ବରା ଘୁଗୁନି ଯେତେ ଖାଇଲେ ମନ ବୁଝେନି। ଆମର ଏଇଠୁ ଚାଲ ରାଇଟ୍ ସାଇଡ଼୍। ବର୍ତ୍ତମାନ ରେଡ଼କ୍ରସ୍ ରୋଡ଼ ରାସ୍ତା ସରିଲା, ଆମ ଷ୍ଟେସନ ରୋଡ଼ ଦେଇକି ଚାଲ। ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନ। କେମିତି କାମ ଚାଲୁଛି, ମାନେ ବହୁତ ପୁରା ନୂଆ ଢଙ୍ଗରେ ନୂଆ ରୂପରେ କାମ ହେବା ପାଇଁ ଯାଉଛି। ଆଉ ଦେଖନ୍ତୁ ଉପରେ କେମିତି ଜାତୀୟ ପତାକା ଫଟଫଟେଇ ଉଡ଼ୁଛି। ଏଠି ଭାଇମାନେ ଆମର ଏଠି ବ୍ଲଗ୍ କରୁଛନ୍ତି। ଆଉ ଏଠି ଭାଇ ଦେଖନ୍ତୁ, ସଭା ଉପରେ କେମିତି କ୍ରେନ୍ ସାହାଯ୍ୟରେ ଜଣେ ଲୋକ ଏଠି କାମ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମାନେ ଆହୁରି କେତେ ସୁନ୍ଦର ହେଇକି କାମଟା ହେବା ପାଇଁ ଯାଉଛି। ଆଉ ଭିତରେ ଗୋଟେ ଆପଣ ଦେଖିପାରୁଛନ୍ତି, ଗୋଟେ ଚିତ୍ରଟେ କରାହେଇଛି ମାନେ ଧଳାର। ଆଉ ସେଠି ହେଉଛି ଆମର ଯେତେବେଳେ ଏମର୍ଜେନ୍ସି ହେଲିକପ୍ଟର ଆସିବ, ସେଇଠି ରହିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆମେ ଆଗକୁ ନେବା। ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଘୋଡ଼ା ବଜାର ଛକ। ତମ ରାଇଟ୍ ସାଇଡ଼୍ରେ ଚାଲ। ଆମର ଓମେନ୍ସ କଲେଜ ହେଉଛି ସେଇଠୁ ସେଇ ସିଧା ବାଟରେ ପଡ଼ିବ ଓମେନ୍ସ କଲେଜ। ଆଜି ତ ସଂକ୍ରାନ୍ତି, କଲେଜ ଛୁଟି ଥିବ। ଆଉ ସଂକ୍ରାନ୍ତିରେ ଆଜି କଲେଜ ଛୁଟି ନଥିବ? ନାଇଁ, ସଂକ୍ରାନ୍ତିରେ ଆଜି କଲେଜ ଛୁଟି ନାହିଁ, ସେଥିପାଇଁକା ପିଲାମାନେ ଯାଉଛନ୍ତି। ନା, ମୁଁ ଭାବିଲି କାଳେ ସଂକ୍ରାନ୍ତିରେ ଆଜି ଛୁଟି ଥିବ, କିନ୍ତୁ ପିଲା ଏଠି ଯାଉଛନ୍ତି ବୋଲି କିଏ ଜାଣିଛ?
ମାନେ ପାଠ ପଢ଼ା ଚାଲିଥିବ।
ସଂକ୍ରାନ୍ତିରେ ଦୋକାନ ଫୋକାନ ପ୍ରାୟ ଛୁଟି ରହେ ତ, କାଳେ କଲେଜ ଛୁଟି ଥିବ। ନାଇଁ, ପିଲା ଦୁଇଟା ଆଉଛନ୍ତି, ଛୁଟି ବୋଲି କିଏ କହିବ? ଏମିତି ଅନଉଛ ସତେ ଖାଇଦେବ। ଓମେନ୍ସ କଲେଜ ତ ରାସ୍ତା ସରିଲା, ଏବେ ଆମେ ଲେଫ୍ଟ ସାଇଡ଼୍କୁ ଯିବା। ଆଉ ଏଇଟା ଆସିଗଲା ସିଟି ରୋଡ଼, ଚକ୍ରତୀର୍ଥ ରୋଡ଼ ଆସିଗଲା। ଚାଲ ଭାଇ, ଲେଫ୍ଟ ସାଇଡ଼୍କି। ଫ୍ରେଣ୍ଡ, ସେ ଡାହାଣ ପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ସତ୍ସଙ୍ଗ ଠାକୁର ବାଡ଼ି ଜୟଗୁରୁ। ବଡ଼ ଆଶ୍ରମଟା। ଭିତରକୁ ଥରେ ଯିଏ ବୁଲିବାକୁ ଯିବ, ସେକେଣ୍ଡ ଟାଇମ୍ ମାନେ କହିବ ମୁଁ ବାରମ୍ବାର ଆ ଭିତରକୁ ଯାଆନ୍ତି କି। ଆଉ ଆଙ୍କର ଏଇଠି ଗୋଟେ ଲୋଗୋ ଅଛି ରା, ତ ଏଇଠି ଆପଣମାନେ ଦେଖନ୍ତୁ ସମସ୍ତେ ଏଇଠି। ଆଉ ଗୋଟେ ଖୁସିର କଥା, ମୁଁ ଯେତେବେଳେ ପ୍ରଥମେ ପୁରୀ ଆସିଥିଲି, ମୋର କାମ ଷ୍ଟାର୍ଟିଂ ହେଇଥିଲା ଏଇ ହୋଟେଲ। ଦେଖନ୍ତୁ, ହୋଟେଲ ଆର୍ଯ୍ୟ ପ୍ୟାଲେସ୍। ନା, ଏଇଟା ଗୋଟେ ଆଶ୍ରମଟା।
ଏଇଟା ସ୍ୱର୍ଣ୍ଣ ମନ୍ଦିର।
ଏଇଟା ଗୋଟେ ଆଶ୍ରମଟା, ଅତିଥି ନିବାସ, ଗେଷ୍ଟ ହାଉସ୍।
ମନ୍ଦିର ଭଳିଆ ହେଇଛି।
ଆଉ ଅଳ୍ପ ବାଟ ରହିଲା। ହନୁମାନ ମନ୍ଦିରଟା ଆଗକୁ ପଡ଼ିବ, ଏଇଟା ପଛକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଯେଉଁଠି ଆପଣମାନଙ୍କୁ କହୁଥିଲି ଜଗନ୍ନାଥଙ୍କ ଶ୍ୱଶୁର ଘର। ତ ଆପଣମାନେ କେମିତି ଜାଣିବେ ରାସ୍ତା? ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ସିଟି ରୋଡ଼ରୁ ଆସିଲୁ। ସିଟି ରୋଡ଼ରୁ ଆସିଲା ପରେ ଏଠି ଗୋଟେ ହୋଟେଲଟେ ଅଛି, ଯାହାର ନାମ ଶାନ୍ତି ପ୍ୟାଲେସ୍। ଶାନ୍ତି ପ୍ୟାଲେସ୍ ସାଇଡ଼୍ରେ ଜଗନ୍ନାଥଙ୍କ ଶ୍ୱଶୁର ଏଠି ଲେଖା ବି ହେଇଛି, କିଛି ଆପଣ ଭୁଲି ପାରିବେନି। ଆଉ ଆଗକୁ ଗୋଟେ ମନ୍ଦିର ଅଛି, ବେଡ଼ି ହନୁମାନ ମନ୍ଦିର। ସେଇଠୁ ଆପଣ ଦର୍ଶନ କରିସାରିଲେ ଆପଣମାନଙ୍କୁ ସେଇ ଜାଗା ବି ଆପଣମାନଙ୍କୁ ଦେଖେଇବୁ। ଭାଇ ଆମର କିନ୍ତୁ ଆଗୁଆ ଏଠି ପଳେଇ ଆସିଛନ୍ତି।
ଏଇଟା ହଉଛି ସମୁଦ୍ର ପାଖ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆମର ଯାହା ନିୟମ ଅଛି ସବୁ ଲେଖା ହେଇଛି। କ୍ୟାମେରା, ଛତା, ଜୋତା ଏସବୁ ଭିତରକୁ ଆଲାଉ ନାହିଁ। ଆଉ ସେଥିପାଇଁ ଆମେ ଆପଣଙ୍କୁ ଭିତରର କିଛି ଦୃଶ୍ୟ ଦେଖେଇ ପାରିବୁନି। ଆମେ କେବଳ ଯାଉଛୁ ଦର୍ଶନ କରିବୁ ମାଆଙ୍କୁ। ଦର୍ଶନ କରିବାକୁ ଗଲେ ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର ଅଛି। ଏଠି କାଉଣ୍ଟରରେ ଆପଣ ମାତ୍ର 5 ଟଙ୍କା ଦେବେ। 5 ଟଙ୍କା ଦେଇକି ଜଣକେ ଟିକେଟ୍ ଲେଖା କାଟିପାରିବେ। ତ ଏଠି ଆମର ଟିକେଟ୍ କଟା ଚାଲିଛି। ଭାଇ ବି ଆମର ଟିକେଟ୍ ଆଣିକୁ ହାତରେ ବଢ଼େଇ ସାରିଲାଣି। ତିନିଟା ଆମେ ଟିକେଟ୍ କାଟିଛୁ। ଆଉ ଟିକେଟ୍ କାଟିକି ଆମେ ତ ଏବେ ଭିତରକୁ ଯିବୁ, କିନ୍ତୁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କାରଣ ଯେହେତୁ ମାନେ ମନ୍ଦିର ଭିତରକୁ ମୋବାଇଲ ଆମର ସେଠି ଆଲାଉ ନାହିଁ। ତ ଯାହା ଆମେ ବାହାରୁ ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଅଛି ରାଇଟ୍ ସାଇଡ଼୍ରେ ପାହାଚ, ଏଇପଟେ ହିଁ ଆମେ ଯିବୁ ଭିତରକୁ, ଏଠି ମାଆଙ୍କ ଦର୍ଶନ କରିବୁ। ଆଉ ତାପରେ ମୁଁ ଆପଣଙ୍କୁ କିଛି ବାହାରର ଦୃଶ୍ୟ ଦେଖାଉଛି। ତ ଏଠି ଦେଖନ୍ତୁ, ଏପଟେ ବାହାରେ ଯେଉଁ ଡାହାଣ ପଟ ସାଇଡ଼୍ରେ ଅଛି, ସେଇଟା ହେଉଛି ଲକ୍ଷ୍ମୀ ମାଆଙ୍କର ମନ୍ଦିର, ଯେଉଁଟାକି ନିଜ ବାପଘର। ଆଉ ବାଁ ପଟ ସାଇଡ଼୍ରେ ଗୋଟେ ଛୋଟିଆ ମନ୍ଦିର ଅଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀଙ୍କର ମାମୁଁ ଘର। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ, ଏଠି ମାଆଙ୍କୁ ଦର୍ଶନ କରନ୍ତୁ, ନିଜ ତାଙ୍କର ଘର ବି ବୁଲନ୍ତୁ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା ଆଉ ଏକ ନୂଆ ଜାଗାକୁ। ଚାଲ, ଜଲ୍ଦି ଚାଲ, ଟ୍ରେନ୍ ନହେଲେ ପଳେଇବ। ଆମେ ମାଆଙ୍କ ଦର୍ଶନ କରି ଏବେ ଆସି ପହଞ୍ଚିଗଲୁ ବେଡ଼ି ହନୁମାନ ମନ୍ଦିର। ତ ଏଠି ଦେଖିପାରୁଛନ୍ତି, ସେଇ ପାଖରେ ଆପଣ ଯେତେବେଳେ ଚାହିଁବେ ଲକ୍ଷ୍ମୀଙ୍କ ଶ୍ୱଶୁର ଘର ସହିତ ଏ ପାଖରେ ବେଡ଼ି ହନୁମାନଙ୍କ ମନ୍ଦିର ବୁଲିପାରିବେ। ଆମେ ଆସିଗଲୁ ଏଠି ମନ୍ଦିର ନିକଟକୁ। ତ ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଭାଇମାନେ ଆସୁଛନ୍ତି ପଛରେ, ଅମୂଲ୍ୟ ଭାଇ ବି ସେପଟେ ବରିକି ଆସୁଛନ୍ତି।
ଚାଲନ୍ତୁ ଯିବା ଭିତରକୁ।
ତ ଦେଖନ୍ତୁ, ଏଠି ବି ତୀର ଚିହ୍ନ ମରା ହେଇଛି ଆଉ ଆରମ୍ଭରୁ ସିଂହ ଦୁଇଟା ଏଠି ବସିଛନ୍ତି। ଆସ। ଓକେ। ତ ଫ୍ରେଣ୍ଡସ୍, ସେଠି ବି ଯେଉଁ ପ୍ରୋସେସ୍ ଏଠି ବି ସେଇଆ, ଯେ ଏଠି ବି ଆ ଭିତରକୁ ମୋବାଇଲ କ୍ୟାମେରା ବି ଆଲାଉ ନାହିଁ, ଜୋତା ଛତା କ୍ୟାମେରା ତ ଦେଖିପାରୁଛନ୍ତି। ଆଉ ଏଠି ବି ଭିତରକୁ ଟିକେଟ୍ ଅଛି 5 ଟଙ୍କା।
ପଳେଇ ଆସିଲୁ। ଧନୁ ସଂକ୍ରାନ୍ତି ହେଲା, ଗୋଟେ ମନ୍ଦିର ଦର୍ଶନ ହେଲା, ଯୋଡ଼େ ମନ୍ଦିର ଦର୍ଶନ ହେଲା, ବଢ଼ିଆ ମଜା ଲାଗିଲା।
ଜୟ ବଜରଙ୍ଗ। ତ ଫ୍ରେଣ୍ଡସ୍, ଆପଣମାନେ ଆମେ ଆସିଥିଲୁ, ଏଇଟା ହେଉଛି ବେଡ଼ି ହନୁମାନ ମନ୍ଦିର, ଯୋଉଟାକି ଲକ୍ଷ୍ମୀ ଆମେ ଯାଇଥିଲୁ ତାଙ୍କ ବାପ ଘରକୁ। ତାଙ୍କ ବାପ ଜଷ୍ଟ ଲେଫ୍ଟ ସାଇଡ଼ରେ ସେ ମନ୍ଦିର ଦର୍ଶନ ହେଇଗଲା। କିନ୍ତୁ ଆ ଭିତରକୁ ମୋବାଇଲ ଆଉ କ୍ୟାମେରା କିଛି ଆଲାଉ ନଥିଲା। ଭିତରର ଦୃଶ୍ୟ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି। କିନ୍ତୁ ଯେତିକି ଶୁଣିଛି ପୁରାଣରେ ଆ ବିଷୟରେ ଯେ ଏଠି କ'ଣ ହନୁମାନ ଜଗନ୍ନାଥଙ୍କୁ ଶିକୁଳିରେ ବାନ୍ଧିକି ଏଇଠି ରଖିଛନ୍ତି। ଯଦି ଇଏ ଏଠୁ ପଳେଇବେ ମନ୍ଦିର, ତାହେଲେ କ'ଣ ହୁଏ ନା ସମୁଦ୍ର ମାଡ଼ି ମାଡ଼ି ପଳେଇବ। ସେଥିପାଇଁ ଏଇ ଜାଗାରେ ଇଏ ବନ୍ଧା ହେଇକି ଅଛନ୍ତି। ସେଥିପାଇଁ ଆ ନାଁ ଦିଆହେଇଛି ବେଡ଼ି ହନୁମାନ। ଆଉ ତ ଆମର ପ୍ରପର ଯିଏ ମାନେ ହନୁମାନ, ସିଏ ତ ଅଛନ୍ତି ଆମର ଶିରୁଳି ମହାବୀର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଗୋଟେ ଅଛନ୍ତି ସିଦ୍ଧ ମହାବୀର। ଇଏ ସେମିତି ହେଲେ ବେଡ଼ି ହନୁମାନ। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଆମେ ଯାଉଛୁ ଘରକୁ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କଲୁ। ପୁଣି ଦେଖାବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।